ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଦିନିଆ ସମ୍ବଲପୁର ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି। ରୋହିତ କହିଛନ୍ତି, ନିର୍ବାଚନ ସମୟରେ ବିଜେପି ପାର୍ଟି ସମ୍ବଲପୁରବାସୀଙ୍କୁ ଦ୍ୱିତୀୟ ଏମ୍ସ, ହାଇକୋର୍ଟ ବେଞ୍ଚ, ସମ୍ବଲପୁରୀ ଭାଷାକୁ ମାନ୍ୟତା ଏପରି ଅନେକ ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶାରେ ବିଜେପି ସରକାର ହେବାର 2 ବର୍ଷ ହେଲାଣି, କିନ୍ତୁ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ସମ୍ବଲପୁରବାସୀଙ୍କୁ ବିଜେପି ସରକାର ଭୁଆଁ ବୁଲାଉଛନ୍ତି। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ଓ ସମ୍ବଲପୁରରେ ମଧ୍ୟ ବିଜେପି ସରକାର ରହିଛି। ଟ୍ରିପଲ ସରକାର ଥାଇ ମଧ୍ୟ କଣ ପାଇଁ ସମ୍ବଲପୁରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ରୋହିତ ପୂଜାରୀ।
ଉପସ୍ଥିତ ମୋ ସାଙ୍ଗରେ ଆମର ସମ୍ମାନ୍ୟ ବେଣୁଧର ଦାସ ଆଜ୍ଞା। ଡାକବାର କାରଣ ହେଲା, ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞା 2 ଦିନ ଗସ୍ତରେ ରହିଲେ, ସମ୍ବଲପୁର ଜିଲ୍ଲାର ଗସ୍ତରେ ରହିଲେ, ସମ୍ବଲପୁର ବି ରହିଲେ, ମା ସମଲେଇଙ୍କ ଦର୍ଶନ ବି କଲେ। କିନ୍ତୁ ଯେନ୍ଟା ଆମେ ଯେନ୍ଠୁ ତାଙ୍କଠୁ ଯେନ୍ ଆଶା ରଖିଥିଲୁ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଆମେ ଭାବିଥିଲୁ ଆମର ସମ୍ବଲପୁରବାସୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ଗୋଟେ ନୂଆଖାଇ ଭେଟି ଦେବେ ବୋଲି, ନୂଆ ବର୍ଷର ଭେଟି ଦେବେ ବୋଲି, ଆମେ ସେଥିରେ ବହୁତ ନିରାଶ ଆମକୁ ହେଇଛେ। ଯେନ୍ ଖାଲି ମୋତେ ଲାଗୁଛେ ଖାଲି ଗୋଟେ ପ୍ରକାର ମାନେ ସୋଜ ସୋଜ କିଛି କାର୍ଯ୍ୟକ୍ରମ ଉଦ୍ଘାଟନ କରିଦେଲେ, ଯେନ୍ଟାକି ତାଙ୍କର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସାଂସଦ ବି କରିପାରିଥିତେ, ଅନ୍ୟ ନେତାମାନେ ବି କରିପାରିଥିତେ। ତାଙ୍କର ତା ଲାଗି ଆସିବାରଟା ଏନ୍ତା କିଛି ଜରୁରୀ ନାହିଁ ଥିଲା, କିନ୍ତୁ ସେ ଆସିକି କଲେ। କିନ୍ତୁ ଆମେ ଯେନ୍ଟା ଭାବିଥିଲୁ, ଯେନ୍ ମୂଳ ଆମର ସମସ୍ୟା ସବୁ ରହିଛେ, ଯେନ୍ଟାକି ସେ ବି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଆମର ସମ୍ବଲପୁରବାସୀଙ୍କୁ ନିର୍ବାଚନ ଆଗରୁ ଦିଆ ହେଇଥିଲା, ଯେନ୍ତା ପ୍ରଥମ ହେଲା ଏମ୍ସ। ବହୁତ ଜୋରରେ କହିକି ଯାଇଥିଲେ ଆମେ ଏମ୍ସ କର୍ମୁ, ଆଉ ଯେନ୍ଟାକି ଆମର ସମ୍ବଲପୁରବାସୀଙ୍କୁ ଆନ୍ଦୋଳିତ ବି କରୁଛେ। ତାଙ୍କର ସମସ୍ତ ଚିନ୍ତା ରହିଛେ, ସମସ୍ତଙ୍କ ବୁଢ଼ା ବାପା ମା ରହିଛନ୍, ଛୁଆମାନେ ରହିଛନ୍। ଆଜି ସମ୍ବଲପୁରରେ ଯଦି କିଛି ବି କାହାର ପ୍ରତି କାହାର ସ୍ୱାସ୍ଥ୍ୟ ଖରାପ ହଉଛେ, ବାଧ୍ୟ ହେଇକି ତାଙ୍କୁ ଦୌଡ଼ବାକେ ପଡ଼ୁଛେ। ଆଜି ଭୁବନେଶ୍ୱର ହଉ କି ରାୟପୁର ହଉ କି ସିଆଡ଼େ ବିଶାଖାପଟନମ ହଉ, ଏନ୍ତା ଯିବାକେ ପଡ଼ୁଛେ। ଆମେ ଭାବିଥିଲୁ ଯେନ୍ ନିର୍ବାଚନକୁ ଏଛେନକା ସରକାରକେ 2 ବର୍ଷ ପୂରଣ ହେବା ଲାଗି ଯାଉଛେ ଆଗକେ, ଆମେ ଭାବିଥିଲୁ ଆସିକି ଠୋସ୍ କହିବେ କି ଏମ୍ସ ଇନେ ସମ୍ବଲପୁରରେ ହେବା। ସେ ଖାଲି ଗୋଟେ ଖାଲି ଭୁଆଁ ବୁଲାବା ଲାଗି କହିଦେଲେ, ପ୍ରସ୍ତାବ ଆମେ ଦେଇ ଦେଇଛୁ ଦିଲ୍ଲୀ ସରକାରକେ। ଆରେ ଭାଇ, ଦିଲ୍ଲୀରେ ତମର ସରକାର ରହିଛେ, ଓଡ଼ିଶାରେ ତମର ସରକାର ରହିଛେ, ସମ୍ବଲପୁରରେ ବି ତମର ସରକାର ରହିଛେ, ଟ୍ରିପଲ ଇଞ୍ଜିନ୍ ସରକାର ରହିଛେ। ଟ୍ରିପଲ ଇଞ୍ଜିନ୍ ସରକାର ରହିକି ବି ତମେ ଭୁଆଁ ବୁଲଉଛ ସମ୍ବଲପୁରବାସୀଙ୍କୁ। ଏମ୍ସ ତମେ ଚାହିଁଲେ, ମୁଖ୍ୟମନ୍ତ୍ରୀ ଚାହିଁଲେ, କେନ୍ଦ୍ରମନ୍ତ୍ରୀ ଚାହିଁଲେ, ପ୍ରଧାନମନ୍ତ୍ରୀ ଚାହିଁଲେ 10 ଦିନରେ ଆନାଉନ୍ସମେଣ୍ଟ ହେଇକି ଏନେ ଶୁଭ ହେଇକି କାମ ଆରମ୍ଭ ହେତା। ଲେକିନ୍ ଏମ୍ସ ଆମେ ଦୂର ଦୂର ତକ ଦିଶବାର ନାହିଁ। ସେନ୍ତା ଆଉ ଗୋଟେ ସମସ୍ୟା ହେଲା ହାଇକୋର୍ଟ ବେଞ୍ଚ। ସେଟା ବି କହିଥିଲ କି ଆମେ ନିର୍ବାଚନ ଆଗରୁ ଆମେ ହାଇକୋର୍ଟ ବେଞ୍ଚ କରିଦେମୁ, ହାଇକୋର୍ଟ ବେଞ୍ଚ କରିଦେମୁ କହିକି। ହାଇକୋର୍ଟ ବେଞ୍ଚ ର ଏଛେନକା ଏଡ଼େ ବଡ଼ ତାଙ୍କର ଗୋଟେ ସମ୍ମିଳନୀ ବି ହେଲା, ଆମର ଲୟର ଆସୋସିଏସନ୍ ମାନଙ୍କର, ବାର ଆସୋସିଏସନ୍ର ବଢ଼ିଆ ହେଲା। ଏତେ ବଡ଼ ବଡ଼ ତାଙ୍କର ନେତାମାନେ ବି ରହିଲେ ବିଜେପି ଦଳର। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ହାଇକୋର୍ଟ ବେଞ୍ଚ କଥା କେନେ ଉଠାବାର ବି ନାହିଁ। ଆମକୁ କୁହାହେଇଥିଲା ଦୁଇ ଧାଡ଼ି ଲେଖିକି ନେଇ ଆସ। ଆମକୁ କୁହାହେଇଥିଲା ଦୁଇ ଧାଡ଼ି ଲେଖିକି ନେଇ ଆସ 2000 ଆମର ଏଇଟା 13ରେ, କି ଦୁଇ ଧାଡ଼ି ଲେଖିକି ନେଇ ଆସ, ଆମେ ଆପଣଙ୍କୁ ହାଇକୋର୍ଟ ବେଞ୍ଚ କରିକି ଦେଇଦେମୁ ବୋଲିକି ସେ ସମୟରେ ବିଜେପି ନେତାମାନେ ଆମକୁ କହିଥିଲେ। ଆମେ ପୁରା ବହୁତ ବଡ଼ ପ୍ରପୋଜାଲ ବି ଆଣିଲୁ। ତାପରେ ଏଥିରେ ଫୁଲ୍ ଷ୍ଟପ୍, କମା କାଁ କାଁ ତାଙ୍କର ଭୁଲ ବାହାରିଲା, ମୁଇଁ ତ କହିବାଟା ଏଛେନକା ସବୁ ଜିନିଷ ଇନେ ମୁଇଁ ବହୁତ ସମୟ ଲାଗିଯିବା। କିନ୍ତୁ ସେଟା ହାଇକୋର୍ଟ ବେଞ୍ଚ ଏଛେନକା ତାଙ୍କର ଟ୍ରିପଲ ଇଞ୍ଜିନ୍ ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନରେ, କରିଦଉନ୍, ଆମେ କାଁ ମନା କରୁଛୁ? ଏତେ ବର୍ଷର ଦାବି, ପଶ୍ଚିମ ଓଡ଼ିଶାବାସୀଙ୍କ ଦାବି, ସମ୍ବଲପୁରବାସୀଙ୍କ ଦାବି କରିଦଉନ୍। ଦ୍ୱିତୀୟ ହେଲା ଆମର ସମ୍ବଲପୁରୀ ଭାଷା। ତାଙ୍କର ନିଜର ବିଧାୟକ ଆଜ୍ଞା ଜୟନାରାୟଣ ବାବୁ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ପଚରା ହେଲା, ସାମ୍ବାଦିକ ମାନେ ପଚାରିଲେ, ମୁଖ୍ୟମନ୍ତ୍ରୀ ସାଇଡ଼ରୁ ପଲେଇଗଲେ। କିନ୍ତୁ ନିଜେ ଇନର ବିଧାୟକ, ସ୍ଥାନୀୟ ବିଧାୟକ ଜୟନାରାୟଣ ବାବୁ କହିଲେ ଦୁଇ ଦୁଇ ଥର ପ୍ରସ୍ତାବ ଯାଇଛେ, ଲେକିନ୍ ପ୍ରସ୍ତାବଟା ଆମର ସରକାର ଦେଇଥିଲା, ନବୀନ ପଟ୍ଟନାୟକ ସରକାର। ତାଙ୍କର ମନ୍ତ୍ରୀ ତ କହୁଛେ ପ୍ରସ୍ତାବ ନାଇଁ ଯାଇ। ଠିକ୍ ଅଛି, ପ୍ରସ୍ତାବ ଯଦି ତମେ, ଏଇଟା ତ ଗଭର୍ଣ୍ଣମେଣ୍ଟ ତ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଚାହିଁଲେ ପ୍ରସ୍ତାବ ସାଙ୍ଗେ ସାଙ୍ଗେ 2 ଦିନରେ ଚାହିଁଲେ ପ୍ରସ୍ତାବ ପଠେଇ ପାରବା ଓଡ଼ିଶା ସରକାର, ତ ପଠାବାର ନାଇଁ କାହିଁକି? ଆମର ସମ୍ବଲପୁରୀ ଭାଷା ଯେନ୍ଟାକି ଆମର ଜାତିର ପରିଚୟ, ଆମମାନଙ୍କର ପରିଚୟ। ଆଜି ଆମର କେନେ ବି ଆମେ କହି ନାଇଁ ପାରୁ ଆମେ ସମ୍ବଲପୁରୀ ଆଉ, ଯଦି ଆମର ଭାଷାକେ ପରିଚୟ ନାଇଁ ମିଲବା। ଆଜି ସମସ୍ତେ ବୁଝବା ଦରକାର, ପୃଥିବୀରେ ଯେନ୍ ଜାତି ଥାଉ, ତାର ଭାଷା ହିଁ ତାର ପରିଚୟ, ତାର ଅସ୍ତିତ୍ୱ, ତାର ସମ୍ମାନ। ଆଜି ଆମେ 2 କୋଟିରୁ ଉର୍ଦ୍ଧ୍ୱ ଲୋକ, ଛତିଶଗଡ଼ରେ ବି ବହୁତ ଜଣ ଅଛନ୍, ଝାଡ଼ଖଣ୍ଡରେ ବି ଅଛନ୍, ଓଡ଼ିଶାରେ ଅଛନ୍, ଦେଶରେ ଅଛନ୍, ବିଦେଶ ଅଛନ୍। ଆମେ ନୂଆଖାଇ ଭେଟଘାଟ ପୁରା ଦେଶ ବିଦେଶରେ ହଉଛେ, କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଆମେ ସମ୍ବଲପୁରୀ କହିକି ଆମର ପରିଚୟ କିଛି ନାଇଁ ନ। ଯଦି ଦେଖିବେ ସେନ୍ତା ଆମେ ପରିଚୟ ହଉଛେ, ଆମେ ଠିକ୍ ଅଛେ, ଆମେ ଓଡ଼ିଆ କହି ମନା ନାଇଁ କରବା, କିନ୍ତୁ ସମ୍ବଲପୁରୀ ଯେନ୍ ଆମର ପରିଚୟ ହେବା କଥା, ଆମର ଭାଷା ନାଇଁ ପରିଚୟ ମିଳିଲେ କେନ୍ତା ଆମର ଅସ୍ତିତ୍ୱ ହେବା, ଆମର ସମ୍ମାନ କେନ୍ତା ରହବା, ଆମେ କେନେ କେନ୍ତା ଯାଇ କହିମୁ ଆମେ ସମ୍ବଲପୁରୀ ଆଉଁ କହିକି? ତ ଏଇଟା ତୃତୀୟ କଥା।